ନମସ୍କାର। ଓಂ ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଦ୍ଧାରିଣୀ ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ପବିତ୍ର ଶାରଦୀୟ ପାର୍ବଣର ପ୍ରଥମ ଶ୍ରୀ ଶ୍ରୀ ବିଘ୍ନନାଶକ ବିନାୟକ ଗଣେଶ ଚତୁର୍ଥୀ ଜନିତ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ବିଘ୍ନନାଶଙ୍କର ଅପାର କୃପାରୁ ସମସ୍ତଙ୍କର କାର୍ଯ୍ୟରେ ଘଟୁଥିବା ବିଘ୍ନ ଗୁଡ଼ିକ ପ୍ରଭୁ ବିଘ୍ନ ବିନାଶକ ବିନାଶ କରନ୍ତୁ, ସମସ୍ତଙ୍କୁ ଅଭୀଷ୍ଟ ସିଦ୍ଧି ପ୍ରଦାନ କରନ୍ତୁ। ଆଜି ସେପ୍ଟେମ୍ବର 10 ତାରିଖ, ଶୁକ୍ରବାର, ଚତୁର୍ଥୀ ତିଥି, ଭାଦ୍ରବ ମାସ ଶୁକ୍ଳପକ୍ଷ। ଏହା ରାତ୍ର 10ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ ସିଂହ ସଂକ୍ରମଣ 24 ଦିବସ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5ଟା 36 ମିନିଟ୍ 57 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 50 ମିନିଟ୍ 57 ସେକେଣ୍ଡ। ଆଜିର ଅଶୁଭ ବେଳା ସକାଳ 8ଟା 39 ଠାରୁ ଦିବା 11 ଘଣ୍ଟିକା 22 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ ବିଧିପୂର୍ବକ ବିଧାନ ନାହିଁ। ତେବେ ଆମେ ସବୁଦିନ ଭଳି ଆଜି ମଧ୍ୟ ସେଇ ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଷୟରେ ଗଣନା କରିବା। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ଆଜି ଦିବସଟି ଶୁକ୍ଳପକ୍ଷ ସପ୍ତମ ଚନ୍ଦ୍ର, କାରଣ ଚିତ୍ରା ନକ୍ଷତ୍ର ଦିବା 1 ଘଣ୍ଟା 52 ମିନିଟ୍ ମଧ୍ୟେ ତୁଳା ରାଶିରେ ଅବସ୍ଥିତ। ତେଣୁ ସପ୍ତମ ଚନ୍ଦ୍ର ସାମାନ୍ୟ ଶୁଭଫଳ ପାଇପାରିବେ। ଏବେ ଆସିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଷଷ୍ଠ ଚନ୍ଦ୍ର। ଚନ୍ଦ୍ରବଳ ଧୀରେ ଧୀରେ ବଳକାରକ ହେଉଥିବାରୁ ସାମାନ୍ୟ ଅଶାନ୍ତ, ଅସ୍ଥିରତା, ତ୍ରୁଟି ମାର୍ଜନ ହେବ ବା କାର୍ଯ୍ୟ ପ୍ରତି ମନୋଭାବ ଅତି ଶ୍ରଦ୍ଧାସ୍ପୃହା ସହିତ ଆଗଭର ହେବେ। ଏବେ ଆସିବା ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ରରେ ମାନସିକ ଶାନ୍ତି ମିଳେ ଏବଂ ବିଦ୍ୟା ବୁଦ୍ଧି ପ୍ରତି ତୀକ୍ଷ୍ଣତା, ଶୁଭ ଦୃଷ୍ଟି ମିଳିଥାଏ। ବିଶେଷତଃ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମିଥୁନ ରାଶି ହୋଇଥିଲେ ଆଜି ବିଦ୍ୟାଦାତା ବା ସିଦ୍ଧିଦାତା ଗଣେଶଙ୍କ ପାଖରେ ଆମେ ବିଦ୍ୟା ଆରମ୍ଭ କରିବା ଯୁକ୍ତିଯୁକ୍ତ ବିଧାନ ଅଟେ। ଏବେ ଆସିବା କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରରେ ସେଇ କୃଷ୍ଣ ପକ୍ଷର ସାମାନ୍ୟ ବଳ ଥିବାରୁ କାର୍ଯ୍ୟରେ ଉପକୃତ ହେବେ ଏବଂ ମାନସିକ ଶାନ୍ତି ରହିବ। ନୂତନ ବସ୍ତ୍ର ଆଦି ଆଭୂଷଣ ପିନ୍ଧିପାରନ୍ତି। ଏବେ ଆସିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ତୃତୀୟ ଚନ୍ଦ୍ର, ସହଜ ଚନ୍ଦ୍ର। ମାନସିକ ଉତ୍ଫୁଲ୍ଲତା ସହିତ କାର୍ଯ୍ୟରେ ମନୋଭାବ ରହିବ, ମନୋଯୋଗ ଦେବେ। କାର୍ଯ୍ୟ ସମ୍ପନ୍ନ ପ୍ରତି କୌଣସି ବାଧକ ଘଟି ନପାରେ। ଏବେ ଆସିବା କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ରରେ ଚନ୍ଦ୍ର ଧୀରେ ଧୀରେ ବଳଯୁକ୍ତକୁ ଆଗମନ କରୁଥିବାରୁ ଦ୍ୱିତୀୟ ଚନ୍ଦ୍ର ଶୁଭକାରକର ସୂଚନା ପାଇପାରନ୍ତି ବା ସମସ୍ତ ପ୍ରକାର ଲାଭ ଅଧିକାରୀ ହୋଇପାରିବେ। ଏବେ ଆସିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଶ୍ରୀ ଅନୁକୂଳ କରିପାରନ୍ତି, କିନ୍ତୁ କାର୍ଯ୍ୟରେ ସାମାନ୍ୟ ବିଳମ୍ବ ଘଟିବ। ଏବେ ଆସିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରରେ କାର୍ଯ୍ୟ ମଙ୍ଗଳକାରକ, ସିଦ୍ଧିକାରକ ଏବଂ ଯୋଗକାରକ। ତେଣୁ ବିଛା ରାଶିଙ୍କ ପାଇଁ ନିଶ୍ଚିନ୍ତ ଆଜି ଦିବସଟି ଶୁଭ। ଏବେ ଆସିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରରେ କାର୍ଯ୍ୟ ଫଳଯୁକ୍ତ ବା ଲାଭଯୁକ୍ତ ହୋଇଥାଏ ଏବଂ ସାମାନ୍ୟ ଅର୍ଥପ୍ରାପ୍ତି ହୋଇଥାଏ। ଆଜି ଯଦି ବା ଅର୍ଥପ୍ରାପ୍ତିରେ ବାଧା ଘଟିପାରେ, କିନ୍ତୁ ସ୍ୱଳ୍ପ ଦିନ ମଧ୍ୟେ ଆଜିର ବିଚାର ବିମର୍ଶ ଥିବା ଅର୍ଥ ନିଶ୍ଚିନ୍ତ ମିଳିବ। ଏବେ ଆସିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ରରେ ଆପଣ ସମସ୍ତ ସୁଖ ଶାନ୍ତିରେ ସମ୍ପନ୍ନ କରିବେ। ଦିବସଟି ସୁମଙ୍ଗଳରେ ଯିବ, କୌଣସି ପ୍ରକାର ଅନିଷ୍ଟକାରକ ସମୟ ନୁହେଁ। ତେବେ ଆସିବା କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ନବମ ଚନ୍ଦ୍ର। ନବମ ଚନ୍ଦ୍ର ଏବଂ ଶୁକ୍ଳପକ୍ଷର ବଳ ବୃଦ୍ଧି ହେବା ହେତୁ ନବମ ଚନ୍ଦ୍ର ନିଶ୍ଚିନ୍ତ ସହଜ, ସୁଫଳ, ସୁଗମକାରକ ହୋଇପାରେ। ଏବେ ଆସିବା ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଅଷ୍ଟମ ଚନ୍ଦ୍ର। ମାନସିକ ବ୍ୟାକୁଳତା ସହିତ ମୀନ ରାଶିର ଘାତବାର ହୋଇଥିବାରୁ କାର୍ଯ୍ୟବାଧା, ମନରେ ଅଶାନ୍ତ ଏବଂ ଶରୀରରେ ସାମାନ୍ୟ ଆଘାତ ଘଟିପାରେ। ତେଣୁ ଏଇ 12 ରାଶିରେ ଯେଉଁ ଯେଉଁ ରାଶି ପ୍ରତି ଯେଉଁ ଯେଉଁ ଗଣନା ଷଷ୍ଠ, ଅଷ୍ଟମ, ଦ୍ୱିତୀୟ ଏବଂ ଘାତ, ଏଇ ଶୁଭକାର କରିବା ପାଇଁ ବା ପ୍ରତିକାର ସ୍ୱରୂପ ଆମେ ନିତ୍ୟ ନୈମିତିକ ସ୍ନାନ ସାରି କିଞ୍ଚିତ ଦୁବ ଏବଂ ହଳଦିଆ ମନ୍ଦାର ଫୁଲ ନେଇ ପାର୍ବତୀଙ୍କ ପାଖରେ ସମର୍ପଣ କରିବା ଏବଂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ଏ ମନ୍ତ୍ରଟିକି ଜପ କଲେ ଆମେ ନିଶ୍ଚିନ୍ତ ଶୁଭ ପାଇବା ବା ସୁଫଳ ମିଳିବ। ନମସ୍କାର।